ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ଜଗତସିଂହପୁରରୁ କାଫି ଟ୍ୟାଲେଣ୍ଟ ଆସିଛନ୍ତି ଆଉ ଆମ ସହିତ ଅଛନ୍ତି ରାଜେଶ, ଯିଏ ଆସିଛନ୍ତି ଜଗତସିଂହପୁରରୁ। ଅଲରେଡି ପ୍ରି ଅଡିସନରେ ସେ ସିଲେକ୍ଟ ହେଇସାରିଛନ୍ତି। ତେବେ ପ୍ରି ଅଡିସନର ଅଡିସନ ଯିବା ପାଇଁ ଯୋଉ ଜର୍ଣ୍ଣି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏତେ ବଡ଼ ପ୍ଲାଟଫର୍ମ ସେଠି ଗାଇବାର ସୁଯୋଗ ମିଳିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଚ୍ଛା, ଆପଣ ପ୍ରି ଅଡିସନକୁ ଯିବା ପୂର୍ବରୁ ମାନେ ନିଜକୁ କେମିତି ପ୍ରିପେୟାର କରିଥିଲେ?
ସେମିତି ନିଜେ ଗୋଟେ ସାଙ୍ଗକୁ କହିଥିଲି ଗୀତ ଲେଖିବା ପାଇଁ, ସେ ଲେଖିଦେଇଥିଲା ଆଉ ସେ ଗୀତ ମୁଁ ସ୍ୱର କରିଥିଲି। ମୋତେ ବହୁତ ଭଲ ଲାଗିଲା।
Wish you all the best.
Thank you ଜଣାଉଛି ଯୋଉ ଗୀତ ଲେଖିଛି ମୋ ସାଙ୍ଗ ପ୍ରକାଶ ଷଡ଼ଙ୍ଗୀକୁ, ତାକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ରାଜେଶ କୁମାର।
ଆଜ୍ଞା।
କୋଉଠୁ ଆସିଛ?
ଜଗତସିଂହପୁର ଆଜ୍ଞା।
ଜଗତସିଂହପୁର। ଜଗତସିଂହପୁରରୁ ବହୁତ ପାର୍ଟିସିପେଣ୍ଟସ୍ ଆମର। କଣ କରୁଛ ଏଇଲା?
ଏବେ ଗୋଟେ ଘରୋଇ କମ୍ପାନୀରେ ଟ୍ରେନିଂ ନେଉଛି।
ଆଚ୍ଛା।
ପ୍ଲସ୍ ଗୀତ ଶିଖୁଛି।
ଗୀତ ଶିଖୁଛ? କାହା ପାଖରୁ ଶିଖୁଛ?
ସୁଭାଷ ଦାସଙ୍କ ପାଖରେ ଶିଖୁଛି।
ହଁ, ସୁଭାଷ ଭାଇଙ୍କ ପାଖରୁ ଶିଖୁଛ, ଭେରି ଗୁଡ୍। ନୂଆ ଗୀତ ଲେଖା ଆଣିଛ?
ହଁ, ମୋର ଜଣେ ସାଙ୍ଗ ସେ ଗୀତ ଲେଖିଛନ୍ତି, ମୁଁ କମ୍ପୋଜ କରିଛି ନିଜେ।
ଆଚ୍ଛା।
କମ୍ପୋଜ କରି ଜାଣିଛ?
ଆଜ୍ଞା।
ଶୁଣିଦେବା।
ସେମିତି କରିଛି।
ନିଶ୍ଚୟ।
ତୋ ପ୍ରେମରେ ଲେଖା ଥିଲା ମୋ ନାଁ, କେମିତି ଭୁଲିଲୁ, କେମିତି ଭୁଲିଲୁ? ତୋ ମନରେ ଲେଖା ଥିଲା ମୋ ନାଁ, କେମିତି ଭୁଲିଲୁ, କେମିତି ଭୁଲିଲୁ? କାହିଁକି, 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 କହ କାହିଁକି ଭୁଲିଲୁ, କାହିଁକି ଭୁଲିଲୁ? ତୋ ପ୍ରେମରେ ଲେଖା ଥିଲା ମୋ ନାଁ, କେମିତି ଭୁଲିଲୁ, କେମିତି ଭୁଲିଲୁ? ମୋ ବାଟରେ ମୁଁ ଥିଲି, ମତେ ତୁ କାହିଁ ଡାକିଲୁ? ଅଧା ବାଟେ ହାତ ଛାଡ଼ି।
Okay Rajesh, okay. ଠିକ ଅଛି, ଟିକେ ମାନେ ଅଛି।
ଦର୍ଦି।
ନର୍ଭସ ଅଛ।
ବଟ୍ ତୁମର ତ ବହୁତ ସୁନ୍ଦର ଗୀତ ଗାଉଛ, ତୁମେ ନର୍ଭସ ହବାର କିଛି ଚାନ୍ସ ହିଁ ନାହିଁ।
ଫାର୍ଷ୍ଟ ଟାଇମ୍ ଅଡିସନ ଦଉଛି, ବହୁତ ନର୍ଭସ ଅଛି, ସେଥିପାଇଁ ଏତେ ଏତେ ବଡ଼ ଜଜ୍ ବସିଛନ୍ତି ମୋ ସାମ୍ନାରେ, ବହୁତ ଡର ଲାଗୁଛି।
ତଥାପି ବି ଭାଇନା, ମୋ ମତରେ ବେଟର ଗାଇଛନ୍ତି।
ବେଟର ଗାଇଛନ୍ତି ତ ନେଇଯିବ, ଆଉ କଣ ଅଛି।
Thank you.
ଠିକ। ଆଚ୍ଛା, ତମକୁ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡ ପାଇଁ ତମକୁ ପ୍ରମୋସନ ଦିଆହେଲା, ସିଲେକ୍ଟ କରାଗଲା।
ସୌଭାଗ୍ୟ। Thank you, sir. Thank you.
ଏଇ ଗୀତ ସହିତ ଆଉ ଗୋଟେ ନୂଆ ଗୀତ ପ୍ରିପେୟାର ହେଇକରି ଆସିବ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡ।
ନିଶ୍ଚିତ, ନିଶ୍ଚିତ।
ଆଉ ଟିକେ ପାଣି ଫାଣି ପିଇ ଗଳା ଟିକେ ଗଳା ଟିକେ ନର୍ଭସ ପାଇଁ, ଏକ ତ ନର୍ଭସ, ହଁ, ଖରାସ ଟିକେ ଲାଗିଲା, ଷ୍ଟାଇଲ ପାଇଁ ତମକୁ ପ୍ରମୋସନ ଦିଆହେଲା।
ଗଳା ଟିକେ Thank you.
Thank you.
ମୋ ସହିତ ଅଛନ୍ତି ସସ୍ମିତା, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ଆଚ୍ଛା ସସ୍ମିତା, ଅଲରେଡି ତମେ ଟ୍ୟାଗ ପାଇସାରିଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି? ସେ ବହୁତ ଆମ ଅଡିଏନ୍ସକୁ କୁହ।
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଅଡିସନ ତ ବହୁତ ଭଲ ଲାଗୁଛି ମତେ।
ଆଚ୍ଛା, ପ୍ରି ଅଡିସନ ପାଇଁ ନିଜକୁ କେମିତି ପ୍ରିପେୟାର କରିଥିଲ? କଣ ଭାବିକି ଆସିଥିଲ, କଣ ହବ, କେମିତି ଗୀତ ଆଣିଥିଲ?
ମୁଁ ତ ସିଓର ଥିଲି ଯେ ନାଇଁ ମୁଁ ପାଇଯିବି ବୋଲି। ଆଉ ବାକି ନିଜ ଲେଖା ଆଉ ବାକି ଦାଦା ବି ଲେଖିକିରି ଦିଅନ୍ତି ଆଉ ନିଜେ composer.
Wish you all the best.
Thank you.
Sasmita Behera.
ଗୀତ ଶିଖୁଛ?
ଆଜ୍ଞା।
କୋଉଠି ଶିଖୁଛ?
ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ ପୁରୀରେ ଶିଖୁଥିଲି, ଆଉ ତାପରେ ବିଜେପି କଲେଜରେ ଇଲେକ୍ଟିଭ ରଖିଛି ମ୍ୟୁଜିକ।
ଇଲେକ୍ଟିଭରେ ଅଛି ମ୍ୟୁଜିକଟା। ଆଚ୍ଛା, ନୂଆ ଗୀତ ନୂଆ ସ୍ୱର ପାଇଁ ନୂଆ ଗୀତ ପ୍ରସ୍ତୁତ ହେଇ ଆସିଛ?
ଆଜ୍ଞା।
ଗୀତ ଲେଖା କାହାର?
ମୁଁ ନିଜେ ଲେଖିଛି ମାଙ୍କ ପାଇଁ, ଆଉ ସ୍ୱର ବି ନିଜେ ଦେଇଛି।
କାହା ପାଇଁ?
ମାଙ୍କ ପାଇଁ।
ମା ମାନେ?
ମୋ ନିଜ ମା।
ଓ ଆଚ୍ଛା, ମୁଁ ହଠାତ୍ ଭାବିଲି ମା ମାନେ ଆମର ଭଜନର ମା, କାରଣ ନୂଆ ଗୀତ ନୂଆ ସ୍ୱରରେ ଆମେ ଭଜନ ଦେଖୁନାହୁଁ, ଆମେ ଆଧୁନିକ ଦେଖୁଛୁ। ଠିକ ଅଛି, ମାଙ୍କ ଉପରେ କରିଛ, ଶୁଣିବା ଶୈଳ।
ନିଶ୍ଚୟ ନିଶ୍ଚୟ।
ଭସା ମେଘ ତୁ।
ଆମ ଜୀବନର ଭାସି ଯିବୁ ନାହିଁ ଆଜି କରି ପର ଏ ଗହଳ ଲତା ଏ ସବୁ ଯବନ ମନେ ରଖିଥିବ ତତେ ସବୁଦିନ। ଦେଇନୁ ସ୍ନେହ ତୁ ଖାଲି କରିଛୁ ଆଦର, ତୋ ସ୍ନେହେ ବାନ୍ଧି ହୋଇଛି ମମତାର ଡୋର। କିଏ ଜାଣେ ସେ ବନ୍ଧନ କିଏ ଫିଟେଇବ, ଏ ଆଖି ପଲକରୁ ଦୂରେଇ କେ ନେବ। ଏତେ ସ୍ନେହ ଏତେ ଆଦର ଆଉ କେ କରିବ।
ନିଶ୍ଚୟ ସିଜନ 2। ଟିମ୍ବର ଭଲ ଅଛି, ଠିକ ଅଛି, ଠିକ ଅଛି। ଈଶ୍ୱର ଦେଇଛନ୍ତି ଭଲ ଟିମ୍ବର, ମାନେ ଗଳାରେ ଅଛି। ଆମେ ଯେତିକି ଯାହା ପାଇଲୁ, ଖୋଜି ପାଇଲୁ, ମିଠାସ ଅଛି ଗଳାରେ। ସାଧନା ବହୁତ ଦରକାର, ପ୍ରାକ୍ଟିସ। ଆରେ ହଁ, କରିବ ତ ନିଶ୍ଚୟ। ମୁଁ ଆଶା କରିବି ତମେ ପ୍ରାକ୍ଟିସ ଆଉ ଟିକେ ଅଧିକା କର ଆଉ ନୂଆ ଗୀତ ନୂଆ ସ୍ୱରର ସିଜନ 2 ପାଇଁ ରେଡି ହୁଅ।
ସାର୍, ଆଉ ଗୋଟେ ଗାଇବି।
ଆଉ ଗୋଟେ କଣ ପ୍ରସ୍ତୁତ ହେଇଛ ନୂଆ ଗୀତ?
ଆଜ୍ଞା।
ମନ ଭାଙ୍ଗିବାନି, କୁହ, ଗା।
ଫଗୁଣରେ ଫଗୁଣ ସପନ ଦେଖିବା ପାଇଁ କରିଦେଲୁ ବାରଣ, ସପନରେ ସପନ ଲୁହକୁ ତୁ କରିଦେଲୁ ଲୁହା ଠାରୁ ଓଜନ।
ଠିକ ଅଛି, ୱେଟିଂରେ ରଖିବା। ଆଚ୍ଛା, ଓକେ, ହଉ, ତମକୁ ଆମେ ୱେଟିଂରେ ରଖିଲୁ, ତମେ ଅପେକ୍ଷା କର, ହେଲା? ତମକୁ ଖବର ଦିଆଯିବ ନିହାତି ଭାବରେ। ଓକେ, ନିରାଶ ହେବା ଦରକାର ନାହିଁ।
ନିରାଶ ହେବା ଦରକାର ନାହିଁ।
ଏଇଟା ୱେଟିଂ ମାନେ ତମେ ଅଛ, ଲାଇନରେ ରହିଲ। ଓକେ,
ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ କଣ୍ଟେଷ୍ଟାଣ୍ଟ। ତାଙ୍କ ଗେଟଅପ୍ ଦେଖିଲେ ଆପଣମାନେ ଜାଣିପାରୁଥିବେ କି ପୁରା ରକଷ୍ଟାର ଲୁକ୍ ନେଇକି ସେ ଆସିଛନ୍ତି। I Hope କି ରକଷ୍ଟାର ଟାଇପର ଗାନା ବି ସେ ନେଇକି ଆସିଥିବେ। ଆପଣଙ୍କ ନାଁ କଣ?
ମୋ ନାଁ ପିଣ୍ଟୁ ନାୟକ,
ପିଣ୍ଟୁ ନାୟକ, ମାନେ ସର୍ଟ ନେମ୍ ୱିଥ୍ ଟାଇଟଲ, ବହୁତ ହି ସୁଇଟ୍ ଥିଲା। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। ତେବେ ପ୍ରି ଅଡିସନ ପାଇଁ ନିଜକୁ କେମିତି ପ୍ରିପେୟାର କରୁଛନ୍ତି?
ମ୍ୟାମ୍, ବହୁତ ଜବରଦସ୍ତରେ ପ୍ରିପାରେସନ କରିଛି, because ma'am ମତେ ଟାଇଟେଲ ନବାର ତ ନାହିଁ, କିନ୍ତୁ ନିଜକୁ ପ୍ରୁଭ୍ କରିବାର ଅଛି ଯେ ମୁଁ ଜଣେ ଗୁଡ୍ ସିଙ୍ଗର।
ଆଚ୍ଛା, ତେବେ ଏଇ ଯୋଉ ଆଶାଟା ନେଇକି ଆପଣ ଆସିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଏଇ ଆଶା ସକ୍ସେସ ହବ ବୋଲି ମୋର ବିଶ୍ୱାସ।
ତେଣୁକରି
ଆଣ୍ଡ ମୋ ତରଫରୁ ବହୁତ ସାରା ବେଷ୍ଟ ଅଫ ଲକ୍ ଆପଣଙ୍କ ପାଇଁ।
Thank you ma'am, thank you.
Pintu Nayak, ଭୁବନେଶ୍ୱର।
ଆଜ୍ଞା ମ୍ୟାମ୍। Yes ma'am.
ଆଚ୍ଛା,
କଣ କରୁଛ ପିଣ୍ଟୁ?
ମ୍ୟାମ୍, ସାର୍ ଏବେ ମାନେ ଦୋକାନ ଏବେ ବନ୍ଦ କରିଦେଲି, ତ ଏବେ ପୁରା ଟାଇମ୍ ଗୀତ ଶିଖୁଛି।
ଦୋକାନ ମାନେ କୋଉ ଦୋକାନ?
ଫାଷ୍ଟଫୁଡ କରିଥିଲି ଗୋଟେ, ତ ସୋର ଓଡ଼ିଶା ଟାଇମ୍ ବେଳକୁ ଜଜେସ୍ କହିଥିଲେ ଟିକେ ଶିଖିକି ଆସ, ତେଣୁକରି ମୁଁ ଏବେ ଆମ ଜିଜୁଙ୍କ ପାଖରେ ଶିଖୁଛି ଗୀତ।
ଜିଜୁ କିଏ?
ମାନେ ଜିଜୁ ମାନେ ମୋ ଭଉଣୀଙ୍କର ସ୍ୱାମୀ।
ନାଇଁ, ତମ ଭିଣେଇଙ୍କର ନାଁ ଥିବ ତ?
ହଁ, ରମେଶ ଭାଇ ତାଙ୍କ ନାଁ।
ତମେ ଫାଷ୍ଟଫୁଡ ଦୋକାନ କାହିଁ ବନ୍ଦ କରିଦେଲ?
ସାର୍, ଗୀତ ଟିକେ ଶିଖିବାର ଥିଲା, ତେଣୁକରି ସାର୍।
ଆମେ ଯାଇଥାନ୍ତେ ନା।
ଫାଷ୍ଟଫୁଡ ଟା ବନ୍ଦ କରିଦେଲ, କେମିତି କଣ ହବ? ଆଚ୍ଛା ହଉ, ଦେଖିବା କଣ ପ୍ରିପେୟାର କରୁଛେ ଆଜି।
ସାର୍, ଗୋଟେ ଝିଅ ଯିଏକି ଭଲ ପାଉଛି, କିନ୍ତୁ ମୁଁ ତାକୁ କହିବା ପାଇଁ ଚାହୁଁଛି ଯେ ତୁ ମତେ ଛାଡିକି ଯାଆନା ବୋଲି, କାରଣ ମୁଁ ବି ତାକୁ ବହୁତ ଭଲ ପାଉଛି।
ଏଇଟା
ସେ ଝିଅ ବି ଭଲ ପାଉଛି ତମକୁ ତ?
ହଁ,
ମାନେ ଏଇଟା ତମର ଏଇଟା ଗୀତର ଲେଖା ନା ଏଇଟା ଅରିଜିନାଲ କଥା?
ଗୀତର ଲେଖା ମ୍ୟାମ୍, ଅରିଜିନାଲ କଥା।
ଆଚ୍ଛା, ତାହେଲେ ଚାଲ ଶୁଣିବା।
ଓକେ, ଶୁଣିବା।
ଏମିତି ଜୀବନେ ମୋର ଆସିବୁ ତୁ ଦିନେ, ମନରେ ଭାବି ନଥିଲି, ନିଜଠୁ ବେଶୀ ନିଜର ଲାଗିବ ତ ଜଣେ, କିଏ ଖେଳେ ଲୁଚକାଳି, ଯୁଆଡ଼େ ଚାହୁଁଛି ତୋ ମୁହଁ ପାଉଛି, ସାଥିରେ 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 ସାଥିରେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ପିଣ୍ଟୁ, ତମେ ମାନେ ଆମେ ଖୋଜୁଛୁ ଅରିଜିନାଲ କଣ୍ଠସ୍ୱର, କିନ୍ତୁ ତମେ ଗୋଟେ ଫଲୋ କରୁଛ ଜଣକୁ, ତମ ଷ୍ଟାଇଲ ଫଲୋ କରୁଛ ନା?
ସାର୍, ସ୍ୱର ଓଡ଼ିଶାରେ ବି ସାର୍ ସେଇ କଥା କହିଥିଲେ ସାର୍, ନିଜ ସ୍ୱର, କିନ୍ତୁ ସାର୍ ଜଣଙ୍କୁ ତ ସାର୍ ଦେଖିକି ତ କିଛି ଗୋଟେ ଗାଆନ୍ତି ନା।
ଓହୋ, କାହାକୁ ଜଣକୁ ଆଇଡଲ ଆଚ୍ଛା।
ତେଣୁକରି ମ୍ୟାମ୍ ନିଜ ସ୍ୱର, ନିଜ ସ୍ୱର, କିନ୍ତୁ ଜଣକୁ ଫଲୋ କଲେ ହିଁ ଆମେ ଆଗକୁ ଉଠି ପାରିବା। ଯଦି ମୁଁ ଆପଣଙ୍କୁ ଫଲୋ କଲି ତ ମୁଁ ଆଗକୁ ଉଠି ପାରିବି, ନଚେତ ମୁଁ ତ କିଛି ଜାଣିନଥିବି ଗୀତ ବିଷୟରେ, କେମିତି ଉଠିବି?
ନା।
କିନ୍ତୁ ସାର୍ ନିଜ ସ୍ୱର।
ନା, ନିଜ ସ୍ୱର ଯେ ସ୍ୱର ତ ନିଜର, ମୁଁ କହିଲି ଯେ କଣ୍ଠସ୍ୱର, ଆମର କଥାଟା ବୁଝିପାରିଲନି। ତମେ ଯାହାକୁ ଫଲୋ କରୁଛ ସେ କଣ୍ଠଶିଳ୍ପୀ କିନ୍ତୁ କାହାକୁ ଫଲୋ କରିକି ଆସିନାହାନ୍ତି।
ଆଜ୍ଞା।
ସେ ତାଙ୍କ ଯାହା ଭଗବାନ ଦେଇଛନ୍ତି, ଯୋଉ କଣ୍ଠ ଦେଇଛନ୍ତି, ସେ କଣ୍ଠକୁ ମାଜି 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 ସେମାନେ ଅରିଜିନାଲ କଣ୍ଠଶିଳ୍ପୀ ହେଇଛନ୍ତି।
ସାର୍ ମୁଁ
ମତେ କହିପାରିବେ କି ତମେ କାହା ଷ୍ଟାଇଲରେ ବୋଲୁଛ? ନିଜେ ନିଜେ ତମେ କୁହ, ମୁଁ ତ ଜାଣିଲି ତମେ କାହା ଷ୍ଟାଇଲରେ ବୋଲୁଛ। ଯୋଉ ତମର ମଡୁଲେସନ ଯାହା କହିଲ, ଗୀତର ଥ୍ରୋ ଯାହା କହିଲ, ଆମକୁ ଲାଗିଲା ହଁ ଉଦିତ ଜୀଙ୍କ ଷ୍ଟାଇଲଟା ଆମେ ପାଇଲୁ, ମତେ ଗଳାରେ ଲାଗିଲା। ତମେ ଏଟା ଅନୁଭବ କରିଛ ନା ନାଇଁ ମୁଁ ଜାଣିନି।
ହଁ ସାର୍, ଅନୁଭବ ତ ସାର୍ କରିଛି, କିନ୍ତୁ ମ୍ୟାମ୍ ନିଜ ଷ୍ଟାଇଲରେ ମ୍ୟାମ୍ ଗାଇବା ପାଇଁ ଚେଷ୍ଟା କରିଛି।
ଗାଇବାକୁ ଚେଷ୍ଟା କରିଛ।
ମ୍ୟାମ୍ ଆପଣ ଆଉ ଯେକୌଣସି
ଉଦିତ ଜୀ କଣ କାହା ତାଙ୍କ ପୂର୍ବ ପିଢିର ଯୋଉ କଣ୍ଠଶିଳ୍ପୀ ଥିଲେ ତାଙ୍କୁ କଣ ଫଲୋ କରିଥିଲେ କି?
ସାର୍ ମୁଁ ଉଦିତ ସାର୍ଙ୍କୁ ଫଲୋ କରୁନି, କିନ୍ତୁ ସାର୍ ମୋର ଭଏସଟା ତ ସାର୍ ସେଇଭଳିଆ ନା, ତେଣୁକରି।
ଆଚ୍ଛା, ଏଇ ଗୀତଟାକୁ ତମ ଅରିଜିନାଲ ଭଏସରେ ତମେ ଯୋଉ ଡ୍ରାମାଟିକ ୱେରେ ଗାଇଲ, ଗୋଟେ ସିମ୍ପଲ ୱେରେ ଗାଇଲ ଗୀତଟାକୁ ଆଉଥରେ।
ଏମିତି ଜୀବନେ ମୋର ଆସିବୁ ତୁ ଦିନେ, ମନରେ ଭାବି ନଥିଲି।
ଠିକ ଅଛି, ତମକୁ ଆମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଆମେ ନବା, ତାକୁ ପ୍ରମୋଟ କରିବା। ତମକୁ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡ ପାଇଁ ପ୍ରମୋସନ ଦିଆହେଲା। ତମେ ଏଇ ଗୀତ ସାଙ୍ଗରେ ଆଉ ଗୋଟେ ଗୀତ ପ୍ରିପେୟାର ହେଇକି ଆସିବ।
Thank you sir, thank you, thank you, thank you sir.
okay,
ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ମୋ ସାଙ୍ଗରେ ଅଛନ୍ତି ଶଶିରେଖା, ଅଲରେଡି ତାଙ୍କୁ ମିଳି ସାରିଛି ନୂଆ ଗୀତ ନୂଆ ସ୍ୱରର ଟ୍ୟାଗ। ଚାଲନ୍ତୁ କଥା ହେବା ତାଙ୍କ ସହିତ, କେମିତି ଲାଗୁଛି ମ୍ୟାମକୁ, କେମିତି ଲାଗୁଛି ତମକୁ?
ବହୁତ ବଢିଆ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି। ଆଚ୍ଛା, ଜଜେସ୍ କଣ କହିଲେ, କମେଣ୍ଟସ୍ କେମିତି ଥିଲା?
ଜଜେସ୍ କହିଲେ ଭଲ ଅଛି, ଆଉ ଟିକେ ଟିକେ ଚେଷ୍ଟା କର ମିଶିବା ପାଇଁ। ଆଉ
ତେବେ ପ୍ରି ଅଡିସନରୁ ଅଡିସନକୁ ଯିବା ପାଇଁ ଯୋଉ ସଫର ତମେ ଆସିଲ କି ଜଜେସକୁ ପସନ୍ଦ ହେଲା, ଆଉ ତମକୁ କେମିତି ଲାଗୁଛି ସାର୍ଥକର ଏଇ ପ୍ରୟାସ, ତମକୁ କଣ ଲାଗୁଛି କି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏଇ ପ୍ରୟାସକୁ ଭଲ ପାଇବେ?
ହଁ, ମୋର ସେତିକି ଅଛି, ସମସ୍ତଙ୍କୁ ଭଲ ଲାଗିବ।
ଭଲ ଲାଗିବ। ତେବେ ଅଡିସନ ପାଇଁ wish you all the best and ଦିଲ ସେ ଗାओ, ନିଶ୍ଚିତ ଭାବେ ଜଜେସକୁ ପସନ୍ଦ ଆସିବ।
Thank you.
Sasirekha Swain, ହଁ, କଟକ, ହଁ।
କଟକରୁ ଆସିଛନ୍ତି।
ଆଜ୍ଞା।
ହଉ, ଗୀତ ଶିଖା ଶିଖି ହଉଛି? କେତେ ବର୍ଷ ହେଲା ଶିଖିଲେଣି?
6 ବର୍ଷ ହେଲା।
ଗୀତ କଣ ନୂଆ ଗୀତ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ଲେଖା ନୂଆ, ସ୍ୱର ନୂଆ, ଗୀତିକାର କିଏ?
ଆଜ୍ଞା। ଗୀତିକାର ଦେବାଶିଷ ମହାନ୍ତି।
ଦେବାଶିଷ ମହାନ୍ତି। ଆଚ୍ଛା, ସ୍ୱର କିଏ କରିଛନ୍ତି?
ଦେବାଶିଷ ମହାନ୍ତି କରିଛନ୍ତି।
ସେ କରିଛନ୍ତି ସ୍ୱର।
ଆଜ୍ଞା।
ଶୁଣିବା ଆମେ ତାହେଲେ।
ଶୁଣିନବା।
ଭିଜା ଭିଜା ଏ ଆଖି ଶ୍ରାବଣୀର ଲୁହ ଝରି, ଭିଜା ଭିଜା ଏ ଆଖି ଶ୍ରାବଣୀର ଲୁହ ଝରି, ଆକାଶର ଆଲୁଅରେ ପାଶେ ତୁମେ ନାହ ସାଥୀ, ଭିଜା ଭିଜା ଏ ଆଖି ଶ୍ରାବଣୀର ଲୁହ ଝରି।
ଠିକ ଅଛି, ଆଉ ବେଶୀ ଶୁଣିବାନି, ମୁଁ ଭାବୁଛି ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଯିବା ପାଇଁ ଯୋଗ୍ୟତା ନିଶ୍ଚିତ ଭାବରେ ଅଛି।
ନା, ଠିକ ତ ଅଛି ଆଉ। ନିଶ୍ଚୟ, କିନ୍ତୁ ଆହୁରି ଟିକେ ତଗଡ଼ା ପ୍ରାକ୍ଟିସ ଦରକାର।
ଠିକ ଅଛି, ତମକୁ ପ୍ରମୋଟ କରାଗଲା ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ। ଏଇ ଗୀତ ସହିତ ଆଉ ଗୋଟେ ଗୀତ ପ୍ରିପେୟାର ହେଇକି ଆସିବ।
Thank you.
okay, ଯାଅ।
Thank you.
ଆମ ସାଙ୍ଗରେ ଲକ୍ଷ୍ମୀ ନାୟକ, ଆପଣ ଦେଖିପାରୁଥିବେ ତାଙ୍କ ଶଙ୍ଖା ସିନ୍ଦୁର କହୁଛି ସେ ଅଲରେଡି ବାହା ହେଇ ସାରିଛନ୍ତି। ତେବେ ଲକ୍ଷ୍ମୀ, ହଜବେଣ୍ଡ ଆସିଛନ୍ତି ସାଙ୍ଗରେ ନା ଏକା ଆସିଛନ୍ତି?
ଏକା ଆସିଛି।
ଏକା ଆସିଛନ୍ତି। ଆଚ୍ଛା, ଅଲରେଡି ଆପଣଙ୍କୁ ମିଳି ସାରିଛି ଟ୍ୟାଗ ମଧୁକୁଞ୍ଜ ପ୍ରେଜେନ୍ସ ନୂଆ ଗୀତ ନୂଆ ସ୍ୱରର, କେମିତି ଲାଗୁଛି ଏବେ?
ବହୁତ ଭଲ ଲାଗୁଛି। କଣ ଲାଗିବ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଚ୍ଛା, ନିଜେ ଗୀତ ଲେଖନ୍ତି, ନିଜେ କମ୍ପୋଜ କରନ୍ତି ନା କିଏ ଲେଖି ଦିଅନ୍ତି ଆପଣଙ୍କ ପାଇଁ?
ନାଇଁ, ମୁଁ ନିଜେ ଗୀତ ଲେଖିଛି ଆଉ ନିଜେ ହିଁ ଗୀତ ଗାଇଛି।
ଗାଇଛନ୍ତି। Wish you all the best for audition round.
Thank you.
Lakshmi Nayak, Bhubaneswar.
ଗୀତ ଶିଖୁଛ?
ମୁଁ ଶିଖୁଥିଲି, କିନ୍ତୁ ବର୍ତ୍ତମାନ ଅସୁବିଧା, ଘରର ପ୍ରୋବ୍ଲେମ ସକାଶେ ଛାଡ଼ି ଦେଇଛି।
ଆଚ୍ଛା, ସମସ୍ତଙ୍କର ସେମ୍ ପ୍ରୋବ୍ଲେମ କଣ? ସମସ୍ତେ କିଏ ପ୍ରୋବ୍ଲେମ, କିଏ ଇଞ୍ଜିନିୟରିଂ କରୁଛି, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ। ମୁଁ କିଛି ବୁଝିପାରୁନି, ଇଞ୍ଜିନିୟରିଂ ପାଇଁ ତ ପୁଣି କରୁଛନ୍ତି।
ଆକ୍ଚୁଆଲି ମ୍ୟାମ୍, ମୋର ବାପା ନାହାନ୍ତି, ତେଣୁକରି ମା ଯାହା ରୋଜଗାର କରେ ଆମେ ଚଳୁ। ତେଣୁକରି ଆମର ବହୁତ ପ୍ରୋବ୍ଲେମ, ଆମେ ସେଇଥିରେ ଆମେ ଚଳିଥାଉ।
ବର୍ତ୍ତମାନ ମୋ କହିବା କଥା, ଏତେ ପ୍ରୋବ୍ଲେମ ଭିତରେ ଗୀତ ଗାଇବା ପାଇଁ କଣ କେମିତି କଣ ତାକୁ ତମକୁ ସାହାଯ୍ୟ କରିପାରିବ ଗୀତ ଗାଇବାଟା, ମୁଁ ଜାଣିପାରୁନି।
ସାର୍, ମୋର ମାନେ ବହୁତ ଇଚ୍ଛା, ମୋ ବାପାଙ୍କର ମୋ ମାଙ୍କର ବହୁତ ଇଚ୍ଛା ମୁଁ ଗୋଟେ ସିଙ୍ଗର ହୁଏ ବୋଲି। ତେଣୁକରି ମୁଁ ତାଙ୍କର ଆଶା ନେଇ, ତାଙ୍କ ଭଲ ପାଇବା ନେଇକି ମୁଁ ଆଜି ଷ୍ଟେଜ ଉପରେ ଅଛି।
ଯେ ତମର ଯୋଉ ବର୍ତ୍ତମାନ ଯୋଉ ଘରର ପ୍ରୋବ୍ଲେମ, କଥା ହଉଛି କଣ, ସଙ୍ଗୀତଟା ଏମିତି ଗୋଟେ ବିଦ୍ୟା, ସିଏ ପ୍ରୋବ୍ଲେମ କିଛି ବୁଝେ ନା।
ଆଜ୍ଞା, ତେଣୁକରି ତ ମୁଁ ଆଜି ଏଇ ଜାଗାରେ ଅଛି। ମୁଁ ସେ ପ୍ରୋବ୍ଲେମକୁ ହଟେଇକି ବରଂ ମୁଁ କିଛି କଷ୍ଟ କରିବି, କିନ୍ତୁ ମୁଁ ମୋର ସିଙ୍ଗର ହେଇକି ଦେଖେଇବି। ମୋ ମନରେ ଏଭଳିଆ କନଫିଡେନ୍ସ ଅଛି।
ତାହେଲେ ଦେଖିବା ଆଉ। ହଉ ହଉ, ଠିକ ଅଛି, ଓକେ, ହଉ ହଉ।
ଶୁଣିବା।
ମୁଁ ତୁମକୁ ଭଲ ପାଇ ଯାଇଛି ସବୁ ଭୁଲି, ହେଲେ ସାଥୀ ମୋର ତୁମ ବିନା ପାରୁନାହିଁ ବାଟ ଚାଲି। ଆମ ପ୍ରେମ ହେଲା ଦିନେ ଏତେ ଗଭୀର, ଆଜି ମୋ ମଥାରେ ଲାଗିଗଲା ସିନ୍ଦୁର। ମୁଁ ତୁମକୁ ଭଲ ପାଇ ଯାଇଛି ସବୁ ଭୁଲି, ସବୁ ଭୁଲି, ସବୁ ଭୁଲି।
ଭଲ, ମାନେ ଭଏସରେ ମଡୁଲେସନ ଅଛି, ଡ୍ରାମା ଅଛି, ଇମୋସନ ଅଛି, ସବୁ ଥିଲା।
ଆଚ୍ଛା, ଖୋଲା ଭଏସ।
ତ ଆମେ ନେକ୍ସଟ ଇଏକୁ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଆମେ ପ୍ରମୋଟ କରୁଛୁ।
ଇନଷ୍ଟ୍ରୁମେଣ୍ଟକୁ ନବା।
Thank you, thank you ma'am.
ତେବେ କେମିତି ପ୍ରିପେୟାର କେମିତି କରିଥିଲ ନିଜକୁ?
ପ୍ରିପେୟାର ମୁଁ ସଙ୍ଗୀତ ନିର୍ଦ୍ଦେଶକ କାହ୍ନୁଚରଣ ମହାପାତ୍ର ବ୍ରହ୍ମପୁରର, ତାଙ୍କଠାରୁ ମୁଁ ଡାଇରେକ୍ସନ ପାଇ, ମ୍ୟୁଜିକ୍ ଡାଇରେକ୍ସନ ପାଇ, ଲିରିକ୍ ପାଇ ମୁଁ ତାଙ୍କଠାରୁ ପ୍ରାକ୍ଟିସ କରିକି ଆସିକି ଏଠି ପରଫର୍ମ କଲି।
ଆଚ୍ଛା, କଣ୍ଠ କାହାର ଥିଲା, ତମର କି ସାର୍ଙ୍କର?
ସେ music director Kanhucharan Mahapatra, lyrics Kanhucharan Mahapatra, Brahmapur.
Wish you all the best for audition round.
Thank you, thank you.
Umashankar Subuddhi. ହଁ,
Umashankar Subuddhi, କୋଉଠୁ ଆସିଛ?
ସାର୍, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ। ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା।
କାହା ପାଖରୁ ଶିଖୁଛ?
ତାପସ ଦାସ ଟିଟନ ଭାଇ, ତା ସହିତ କାହ୍ନୁଚରଣ ମହାପାତ୍ର ବ୍ରହ୍ମପୁରରୁ।
ଆଚ୍ଛା, କେତେ ବର୍ଷ ହେଲା ଗାଇଲଣି?
ମୁଁ ଷ୍ଟେଜ ଶୋ କରିବାର ଆଗେ 10 ବର୍ଷ ଖଣ୍ଡେ ହେଇଗଲାଣି।
10 ବର୍ଷ ହେଲାଣି ଷ୍ଟେଜ ଶୋ କରୁଛ?
ଷ୍ଟେଜ ଶୋ କରୁଛି, କିନ୍ତୁ ପ୍ରମୋଟିଂ ହେଲି ଡ୍ରାମା ପାଇଁ ପ୍ରଫେସନାଲ ସିଙ୍ଗର ଭୋକାଲ ଭାବେ ଟିଟନ ଭାଇ ସାଙ୍ଗରେ, ତା ସହିତ କାହ୍ନୁଚରଣ ମହାପାତ୍ରଙ୍କ ସାଙ୍ଗରେ ଡ୍ରାମା କରିବାକୁ ଯାଉଛି।
ଆଚ୍ଛା, ପ୍ରଫେସନାଲି ଗାଉଛ।
ପ୍ରଫେସନାଲ ଭୋକାଲ।
ଆଚ୍ଛା, ଭେରି ଗୁଡ। ଆଜି କଣ ପ୍ରିପେୟାର ହେଇକି ଆସିଛ?
କିଛି ଗୋଟିଏ ରୋମାଣ୍ଟିକ ଗୀତ।
ଲେଖିଛନ୍ତି କିଏ?
କାହ୍ନୁଚରଣ ମହାପାତ୍ର ଲିରିକ୍ସ, ମ୍ୟୁଜିକ ବି ଦେଇଛନ୍ତି କାହ୍ନୁଚରଣ ମହାପାତ୍ର।
ସ୍ୱର
ଆଚ୍ଛା, ହଉ, ଗାଅ, ଶୁଣିବା।
ଶୁଣିନବା ତାହେଲେ।
ସିନ୍ଦୁର ରୁଷି ଥିଲା ଦେଲି ତାକୁ ମନେଇ, ଫଗୁଣ ରୁଷି ଥିଲା ଦେଲି ତାକୁ ହସେଇ, ସିନ୍ଦୁର ରୁଷି ଥିଲା ଦେଲି ତାକୁ ମନେଇ, ଫଗୁଣ ରୁଷି ଥିଲା ଦେଲି ତାକୁ ହସେଇ, ସେଇ ଫଗୁଣକୁ ନାହିଁ ଜମା ଭରସା, ସେଇ ଫଗୁଣ ବି ଡାକି ଆଣେ ବରସା। କେବେ ବି ତଥାପି କାହା ପାଇଁ ସିନ୍ଦୁର ରୁଷିଥିଲା, ଦେଲି ତାକୁ ମନେଇ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଉମାଶଙ୍କର, ପ୍ରାକ୍ଟିସ କରିବ, ତମକୁ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡ ପାଇଁ ପ୍ରମୋଟ କରାଯାଉଛି। ଏଇ ଗୀତ ସହିତ ଆଉ ଗୋଟେ ଗୀତ ପ୍ରାକ୍ଟିସ କରିକି ଆସିବ।
Thank you.
ଯା। ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା, ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା, ଦୀପ ତ
ଯେମିତି
ଶିଖା ବିନା, ଦେହ ତ ଯେମିତି ପ୍ରାଣ ବିନା, ପ୍ରଭୁଙ୍କର ଦାନ ଏଇ ସ୍ୱର ମୂର୍ଚ୍ଛନା। ଆ ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା। ନୂଆ ଗୀତ, ନୂଆ ସ୍ୱର, ନୂଆ ଗୀତ, ନୂଆ ସ୍ୱର, ନୂଆ ଗୀତ, ନୂଆ ସ୍ୱର,